ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ ପ୍ରଥମ ପର୍ବର 18 ପଦରୁ ଆରମ୍ଭ କରି 32 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣଙ୍କ ପାଖରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ ଓ ଏଥିସହିତ ମନୋଯୋଗର ସହିତ ଶୁଣନ୍ତୁ। ତାହେଲେ ଆପଣ ପବିତ୍ର ବାଇବଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। ତେବେ ଗତ ପାଠରେ ଆମେ ଦେଖିଥିଲୁ, ପାଉଲ ଏହି ପତ୍ର ମାଧ୍ୟମରେ ତାଙ୍କର ରୋମକୁ ଯିବାର ବାସ୍ତବ ଉଦ୍ଦେଶ୍ୟକୁ ପ୍ରକାଶ କରିଥିଲେ, ଯାହାକି ତାଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟକୁ ପ୍ରକାଶ କରେ। ଏହିସବୁ ବିଷୟ ସେ ଉପସଂହାର ମଧ୍ୟରେ ଏହି ପତ୍ରରେ ଉଲ୍ଲେଖ କରିଅଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆଉ ଏକ ନୂତନ ବିଭାଗକୁ ଯିବା, ଯହିଁରେ ସେ ମନୁଷ୍ୟର ପାପ ବିଷୟରେ ଉଲ୍ଲେଖ କରିଅଛନ୍ତି। କାରଣ ମନୁଷ୍ୟ ସ୍ୱଭାବତଃ ପାପୀ। ମନୁଷ୍ୟ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛି। ତେଣୁ ମନୁଷ୍ୟ ଧାର୍ମିକତା ଆବଶ୍ୟକ କରେ। ତେବେ ଏହି ବିଭାଗରେ ପାଉଲ ମନୁଷ୍ୟକୁ ପାପୀ ବୋଲି ପ୍ରମାଣିତ କରିବାକୁ ଚାହାନ୍ତି ନାହିଁ, ମାତ୍ର ସେ କହନ୍ତି ମନୁଷ୍ୟ ହେଉଛି ପାପୀ। ସେ କେବଳ ଈଶ୍ୱରଙ୍କର ଧାର୍ମିକତାକୁ ଭାବବାଣୀ ଆକାରରେ ଦର୍ଶାନ୍ତି ନାହିଁ, ମାତ୍ର ଏଥିସହିତ ପାପୀର ବିରୁଦ୍ଧରେ ଈଶ୍ୱରଙ୍କର କ୍ରୋଧକୁ ମଧ୍ୟ ଭାବବାଣୀ ଆକାରରେ ଦର୍ଶାନ୍ତି। ତେବେ ଦେଖନ୍ତୁ, ରୋମୀୟ ପ୍ରଥମ ପର୍ବର 18 ପଦରେ ଲେଖା ଅଛି, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। ଏଠାରେ ପ୍ରେରିତ ପାଉଲ ପ୍ରକାଶ କରନ୍ତି ଯେ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। ପ୍ରକୃତରେ ଆପଣ ଯଦି ବାସ୍ତବ ପରିତ୍ରାଣ କ'ଣ ତାହା ଜାଣିବାକୁ ଚାହାନ୍ତି, ତାହେଲେ ପାପ କେତେ ଭୟଙ୍କର ତାହା ଆପଣଙ୍କୁ ଜାଣିବାକୁ ହେବ। ଷ୍ଟିଫ୍ଲର କହନ୍ତି ଯେ ପାପ ପରିତ୍ରାଣର ମାପକାଠି। ଈଶ୍ୱରଙ୍କର କ୍ରୋଧ ଈଶ୍ୱରଙ୍କର ମନର ଭାବ, କିନ୍ତୁ ପାପର ଶାସ୍ତି ନୁହେଁ। ଏହା ତାହାଙ୍କର ପବିତ୍ର କ୍ରୋଧ। କ୍ରୋଧ ଧାର୍ମିକତାର ବିରୋଧାଭାସ ଓ ଏଠାରେ ଏହି କ୍ରୋଧକୁ ପାରସ୍ପରିକ ଭାବେ ବ୍ୟବହାର କରାଯାଇଅଛି। ଏଠାରେ ପ୍ରକାଶିତ ହେଉଅଛି ବୋଲି ଯେଉଁ ଶବ୍ଦ ବ୍ୟବହାର କରାଯାଇଅଛି, ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଯେଉଁମାନେ କହନ୍ତି ପୁରାତନ ନିୟମ ଈଶ୍ୱରଙ୍କୁ କ୍ରୋଧର ଈଶ୍ୱର ବୋଲି ଉପସ୍ଥାପିତ କରେ ଓ ନୂତନ ନିୟମ ତାହାଙ୍କୁ ପ୍ରେମର ଈଶ୍ୱର ବୋଲି ଉପସ୍ଥାପିତ କରେ, ସେମାନଙ୍କ ପ୍ରତି ଏହା ହେଉଛି ଈଶ୍ୱରଙ୍କର ଯଥାର୍ଥ ପ୍ରତ୍ୟୁତ୍ତର। କାରଣ ପୁରାତନ ନିୟମ ଓ ନୂତନ ନିୟମରେ ଈଶ୍ୱରଙ୍କର କ୍ରୋଧ ସମ୍ପର୍କରେ କ୍ରମାଗତ ଭାବବାଣୀ ପ୍ରକାଶ କରାଯାଇଅଛି। ଏହା ହେଉଛି ମନ୍ଦତା ନେଇ ଈଶ୍ୱରଙ୍କର ଅସନ୍ତୋଷ ଭାବ, କାରଣ ସେ ଅପରିବର୍ତ୍ତନୀୟ ଈଶ୍ୱର, ସେ ଦୟାଳୁ ଓ କ୍ଷମାଶୀଳ। କିନ୍ତୁ ପାପୀ ସହିତ ମୃଦୁ ସହୃଦୟ ଧାରଣ କରିବା ହେତୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କ ମୃତ୍ୟୁ ହେତୁ। ସୁସମାଚାର ପାପ ପ୍ରତି ଈଶ୍ୱରଙ୍କର ମନୋଭାବକୁ ବଦଳାଇପାରେ ନାହିଁ, ମାତ୍ର ଏହା ପାପୀକୁ ଗ୍ରହଣ କରିବା ନିମନ୍ତେ ସମ୍ଭବ କରାଇଥାଏ। ଜଣେ ପାପୀ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇପାରେ କିମ୍ବା ସେ ଈଶ୍ୱରଙ୍କ ଦତ୍ତ ଧାର୍ମିକତା ସାଧନ କରିପାରେ। ଏହି ଉଭୟ ବିଷୟ ସ୍ୱର୍ଗରୁ ପ୍ରକାଶିତ ହୋଇଅଛି। ଏହା ମଧ୍ୟ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଲକ୍ଷ୍ୟ କରିବାକୁ ପାରିବେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ପାପ କେତେ ମାରାତ୍ମକ, ତାହେଲେ ବର୍ତ୍ତମାନର ସମସ୍ତ ପ୍ରକାର ଭୟଙ୍କର ରୋଗଗୁଡ଼ିକୁ ଲକ୍ଷ୍ୟ କରନ୍ତୁ, ଭୟଙ୍କର ଘଟଣାଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଆପଣ ପାପ କରି କେବେ ହେଲେ ତ୍ରାହି ପାଇପାରିବେ ନାହିଁ। ଆପଣଙ୍କୁ ତହିଁର ପ୍ରତିଫଳ ଭୋଗ କରିବାକୁ ହେବ। ଏହା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ଏଥିସହିତ ମଧ୍ୟ ମନୁଷ୍ୟ ନିମନ୍ତେ ଏକ ଶେଷ ବିଚାର ରହିଅଛି। କାରଣ ଈଶ୍ୱର ଯଦିଓ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। ସେ ଯଦିଓ ପାପ ପ୍ରତି ଦୀର୍ଘ ସହିଷ୍ଣୁ, ମାତ୍ର ଚିରସହିଷ୍ଣୁ ନୁହନ୍ତି। ତେବେ ଈଶ୍ୱରଙ୍କ କ୍ରୋଧ କାହା ବିରୁଦ୍ଧରେ? ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ। ତାହେଲେ ସେହି ଅପବିତ୍ରତା ଓ ଅଧର୍ମ କ'ଣ? ସେହି ଅପବିତ୍ରତା ହେଉଛି ଯାହାକି ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ। ଏହା ଈଶ୍ୱରଙ୍କ ଗୁଣକୁ ବା ଚରିତ୍ରକୁ ଅସ୍ୱୀକାର କରେ। ଆଜି ମଧ୍ୟ ଅନେକ ଲୋକ ଈଶ୍ୱରଙ୍କର ସ୍ଥିତିକୁ ଅସ୍ୱୀକାର କରନ୍ତି, ଈଶ୍ୱରଙ୍କ ପବିତ୍ରତାକୁ ରକ୍ଷା କରିପାରନ୍ତି ନାହିଁ, ଆଉ ତାହା ହିଁ ହେଉଛି ପାପ। ଦ୍ୱିତୀୟତଃ ଅଧର୍ମ ବିରୁଦ୍ଧରେ, ଯାହାକି ମନୁଷ୍ୟ ବିରୁଦ୍ଧରେ। କାରଣ ଅପବିତ୍ରତା ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ କରିପାରେ, ମାତ୍ର ଅଧାର୍ମିକତା ମନୁଷ୍ୟ ମନୁଷ୍ୟ ବିରୁଦ୍ଧରେ କରେ। ତାର ଅର୍ଥ କ'ଣ? ଈଶ୍ୱରଙ୍କ ନିୟମକୁ ଅସ୍ୱୀକାର କରିବା। ଏହା ଆତ୍ମାର କାର୍ଯ୍ୟ। ଯେଉଁ ମନୁଷ୍ୟ ମଦ ପିଇ ମାତାଲ ହୋଇ ଟ୍ରାଫିକ୍ର ନୀତି ନିୟମକୁ ମାନେ ନାହିଁ, ସେ କାହାର ଜୀବନ ମଧ୍ୟ ନେଇଯାଏ, ଆଉ ସେହି ମନୁଷ୍ୟ ଅଧାର୍ମିକମାନଙ୍କ ସହିତ ଗଣିତ ହୁଏ, କାରଣ ସେ ମନୁଷ୍ୟ ବିରୁଦ୍ଧରେ ପାପ କରିଅଛି। ଈଶ୍ୱର ମନୁଷ୍ୟର ଅଧର୍ମର ବିଷୟ ସବୁକୁ ଘୃଣା କରନ୍ତି ଓ ସେ ତହିଁର ବିଚାର କରିବେ। ଏଥିସହିତ ଯେଉଁମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ଅର୍ଥାତ୍ ଅଧର୍ମ କରି ସତ୍ୟକୁ ଲୁଚାଇ ରଖନ୍ତି, ସେମାନଙ୍କ ପ୍ରତି ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ।
ଏହାପରେ ପ୍ରଥମ ପର୍ବର 19 ପଦରେ ଲେଖା ଅଛି, ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ଏଠାରେ ଆମେ ଦେଖୁ ଯେ ଈଶ୍ୱରଙ୍କଠାରୁ ସିଧାସଳଖ ଭାବବାଣୀ ପ୍ରକାଶିତ ହୋଇଅଛି। ପ୍ରତ୍ୟେକ ମନୁଷ୍ୟ ଅନ୍ତରରେ ସେ ତାହା ପ୍ରକାଶ କରିଅଛନ୍ତି। ପ୍ରତ୍ୟେକ ଆଜି ଈଶ୍ୱରଙ୍କ ବିଷୟରେ ଜାଣନ୍ତି ଓ ଯାହା ଜାଣିବା ଆବଶ୍ୟକ ତାହା ସେ ପ୍ରତ୍ୟେକ ମନୁଷ୍ୟ ଅନ୍ତରରେ ପ୍ରକାଶ କରିଅଛନ୍ତି, ଯେପରି କେହି ଈଶ୍ୱରଙ୍କୁ ଜାଣେ ନାହିଁ ବୋଲି କହିନପାରେ। ପ୍ରତ୍ୟେକ ମନୁଷ୍ୟ ପାପ, ପୁଣ୍ୟ, ଧର୍ମ, ଅଧର୍ମ, ପବିତ୍ର, ଅପବିତ୍ର ମଧ୍ୟରେ ପାର୍ଥକ୍ୟତା ଜାଣିପାରନ୍ତି, କାରଣ ଈଶ୍ୱର ତାହା ସେମାନଙ୍କ ଅନ୍ତରରେ ସିଧାସଳଖ ପ୍ରକାଶ କରିଅଛନ୍ତି। ତେଣୁକରି ଯେଉଁମାନେ ଅପବିତ୍ରତା ଓ ଅଧର୍ମରେ କାଳାତିପାତ କରନ୍ତି, ସେମାନଙ୍କ ପ୍ରତି ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ରୋମୀୟ ପ୍ରଥମ ପର୍ବର 20 ପଦରେ ଲେଖା ଅଛି, ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ପ୍ରିୟ ବନ୍ଧୁ, ଆପଣ ଓ ମୁଁ ଆମେ ଏହି ଯେଉଁ ଜଗତରେ ଅଛୁ, ଏହା ଈଶ୍ୱରଙ୍କ ବିଷୟ ନେଇ ଦୁଇଟି ବିଷୟ ପ୍ରକାଶ କରେ, ତାହାଙ୍କର ବ୍ୟକ୍ତିତ୍ୱ ଓ ତାହାଙ୍କର ଶକ୍ତି, ଯାହାକି ତାହାଙ୍କର ଏହି ସୃଷ୍ଟି ମଧ୍ୟ ଦେଇ ବୋଧଗମ୍ୟ ହୁଏ। ଏହି ସୃଷ୍ଟି ତାହାଙ୍କ ଭାବବାଣୀର ଏକ ସ୍ପଷ୍ଟ ଆଲୋକ ପ୍ରଦାନ କରେ। କିନ୍ତୁ ଏହି ସୃଷ୍ଟି ମଧ୍ୟ ଦେଇ ତାହା କିପରି ପ୍ରତୀୟମାନ ହୁଏ? ଗୀତସଂହିତା 19 ପର୍ବର ପ୍ରଥମ ପଦରେ ଲେଖା ଅଛି, ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ବାସ୍ତବରେ ଯେତେବେଳେ ଆମେ ଏହି ସୃଷ୍ଟିକୁ ଲକ୍ଷ୍ୟ କରୁ, ସେତେବେଳେ ଆମେ ଈଶ୍ୱରଙ୍କର ସ୍ଥିତି ଓ ତାହାଙ୍କର ଶକ୍ତିର କାର୍ଯ୍ୟକୁ ଉପଲବ୍ଧି କରିପାରୁ। ସେଥିପାଇଁ ପ୍ରେରିତ 14 ପର୍ବର 17 ପଦରେ ଲେଖା ଅଛି, ତଥାପି ସେ ଆପଣାକୁ ସାକ୍ଷ୍ୟବିହୀନ କରି ରଖିନାହାନ୍ତି, କାରଣ ସେ ମଙ୍ଗଳ କରିଅଛନ୍ତି, ଆଉ ଆକାଶରୁ ବୃଷ୍ଟି ଓ ଫଳଦାୟକ ଋତୁଗୁଡ଼ିକ ଦେଇ ଭକ୍ଷ୍ୟ ଓ ଆନନ୍ଦରେ ଆପଣାମାନଙ୍କ ହୃଦୟ ପରିତୃପ୍ତ କରିଅଛନ୍ତି। ତେଣୁ ଏଥିରୁ ଆମେ ଏହି ସୃଷ୍ଟି ମଧ୍ୟରେ ଈଶ୍ୱରଙ୍କର ସ୍ଥିତି ଓ ଶକ୍ତିର କାର୍ଯ୍ୟକୁ ଉପଲବ୍ଧି କରିପାରୁ। କିନ୍ତୁ ଆମେ ଈଶ୍ୱରଙ୍କର ବଂଶଧର ହୋଇଥିବାରୁ ଆମେ ଈଶ୍ୱରଙ୍କୁ କୌଣସି ମୃତ ବସ୍ତୁ ସହିତ ବା ପଦାର୍ଥ ସହିତ ତୁଳନା କରିବା ଉଚିତ ନୁହେଁ। କାରଣ ଅନେକ ସମୟରେ ଏହା ମଧ୍ୟ ଘଟେ ଯେ ଆମେ ଏହି ସୃଷ୍ଟିର ସମସ୍ତ ବିଷୟବସ୍ତୁ ସହିତ ଈଶ୍ୱରଙ୍କୁ ତୁଳନା କରିଦେଉ, କିନ୍ତୁ ତାହା ଠିକ୍ ନୁହେଁ। ଯେହେତୁ ଈଶ୍ୱର ସବୁର ସୃଷ୍ଟିକର୍ତ୍ତା ହୋଇଥିବାରୁ ସେ ସବୁର ଉପରେ। ତାଛଡ଼ା ସୃଷ୍ଟିକର୍ତ୍ତାଙ୍କଠାରୁ ସୃଷ୍ଟ ବସ୍ତୁ କେବେ ହେଲେ ମହାନ ହୋଇନପାରେ। ସେଥିପାଇଁ ପ୍ରେରିତ ପାଉଲ ପ୍ରେରିତ 17 ପର୍ବର 29 ପଦରେ ଏହିପରି ପ୍ରକାଶ କରନ୍ତି, ତେବେ ଆମମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ପାଉଲ ଏପରି ପ୍ରକାଶ କରିବାର କାରଣ ହେଉଛି ଯେ ସେ କହିବାକୁ ଚାହାନ୍ତି ଈଶ୍ୱରଙ୍କର ସ୍ଥିତି ଅଛି, କିନ୍ତୁ ଆମେମାନେ ତାହାଙ୍କୁ କୌଣସି ବସ୍ତୁ ସହିତ ବା ତାହାଙ୍କର ସୃଷ୍ଟ ବସ୍ତୁ ସହିତ ତାହାଙ୍କୁ ତୁଳନା କରିବା ଉଚିତ ନୁହେଁ, ଯେହେତୁ ସେ ଆମମାନଙ୍କୁ ଜୀବନ୍ତ କରି ସୃଷ୍ଟି କଲେ ଓ ଆମ୍ଭେମାନେ ତାହାଙ୍କର ବଂଶ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ସ୍ଥିତିକୁ ଅସ୍ୱୀକାର କରନ୍ତି, ସେମାନେ ମୂର୍ଖ ସହିତ ତୁଳନା କରାଯାଆନ୍ତି। ତେବେ ଈଶ୍ୱର କାହିଁକି ତାହାଙ୍କର ସୃଷ୍ଟି ମଧ୍ୟ ଦେଇ ଆପଣାକୁ ପ୍ରକାଶ କରିଅଛନ୍ତି? ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ବାସ୍ତବରେ ଏହି ସୃଷ୍ଟି ଈଶ୍ୱରଙ୍କୁ ଏତେ ସ୍ପଷ୍ଟ ଭାବେ ଉପସ୍ଥାପିତ କରେ ଯେ ମନୁଷ୍ୟର ଯେପରି ଉତ୍ତର ଦେବାର ବାଟ ନଥାଏ। ମନୁଷ୍ୟ ଯେପରି ଈଶ୍ୱରଙ୍କୁ ଜାଣିନାହିଁ ବୋଲି କୌଣସି ବାହାନା ଦେଖାଇ ନପାରେ। ଏହି ଅଂଶଟି ମନୁଷ୍ୟ ପାପର ଏକ ଐତିହାସିକ ଭିତ୍ତିଭୂମି ପ୍ରଦାନ କରେ। ମନୁଷ୍ୟ ନିଜର ଅଜ୍ଞାନତା ହେତୁ ପାପ କରେ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ ବିଷୟରେ ସବୁକିଛି ଜାଣି ମଧ୍ୟ ବିଦ୍ରୋହାଚରଣ କରି ସ୍ୱେଚ୍ଛାକୃତ ଭାବେ ପାପ କରେ। ତାର ବିବେକ ତାହାକୁ ବାଧା ଦେଲେ ମଧ୍ୟ ସେ ତାହାକୁ ଭ୍ରୂକ୍ଷେପ ନ କରି ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ପାପ କରେ। ଏହା ହେଉଛି ମନୁଷ୍ୟର ଦୁର୍ବଳତା। ଈଶ୍ୱର କେବଳ ସିଧାସଳଖ ନୁହେଁ, ମାତ୍ର ସେ ତାହାଙ୍କର ସୃଷ୍ଟି ମଧ୍ୟ ଦେଇ ବିଭିନ୍ନ ଘଟଣା ମାଧ୍ୟମରେ ତାଙ୍କର ବ୍ୟକ୍ତିତ୍ୱ ତଥା ଶକ୍ତିର ପରିଚୟ ଦେଇଅଛନ୍ତି, ଯେପରି ମନୁଷ୍ୟ ଈଶ୍ୱରଙ୍କୁ ଗୌରବ ଦିଏ ଓ ତାହାଙ୍କର ଅଭିମତକୁ ବୁଝି ତଦନୁଯାୟୀ ଜୀବନଯାପନ କରେ। କିନ୍ତୁ ମନୁଷ୍ୟ ତହିଁର ପ୍ରତିବଦଳରେ କ'ଣ କଲା? ଦେଖନ୍ତୁ, ରୋମୀୟ ପ୍ରଥମ ପର୍ବର 21ରୁ 23 ପଦରେ ଲେଖା ଅଛି, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧମନ ଅନ୍ଧକାରମୟ ହେଲା। ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଯଦି ଆପଣ ଏହି ଅଂଶଟିକୁ ଭଲ ଭାବେ ଚିନ୍ତା କରିବେ, ତାହେଲେ ଆପଣ ଜାଣିପାରିବେ ଯେ ଏହି 7ଟି ପଦକ୍ଷେପ ନେଇ ମନୁଷ୍ୟ ସେହି ଏଦନ ଉଦ୍ୟାନଠାରୁ ପତନର ଆଡ଼କୁ ଗତି କରିଥିଲା। ଏଥିରୁ ଆମେ ମନୁଷ୍ୟର ଦୁର୍ବଳତା ଲକ୍ଷ୍ୟ କରିବାକୁ ପାରୁ। ମନୁଷ୍ୟ ସବୁକିଛି ଜାଣି ମଧ୍ୟ ଜାଣିପାରେ ନା। ସେ ସତ୍ୟ ଈଶ୍ୱରଙ୍କ ବିଷୟରେ ଜାଣିଲେ ମଧ୍ୟ ତାଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରେ। ସେ ଯେଉଁ ସମସ୍ତ ଉତ୍ତମ ବିଷୟ ସାଧନ କରିବାକୁ ଚାହେଁ, ତାହା ସାଧନ କରିପାରେ ନା। ସେ ନିଜ ଜ୍ଞାନରେ ଓ କାଳ୍ପନିକ ଚିନ୍ତାଧାରାରେ ପରିଚାଳିତ ହୋଇ ଈଶ୍ୱରଙ୍କୁ ପାଇବାକୁ ଚାହେଁ, ମାତ୍ର ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ନୁହେଁ। ଏଠାରେ ଲେଖା ଅଛି, ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ। ଏହାର ଅର୍ଥ କ'ଣ? ସେମାନେ ଈଶ୍ୱରଙ୍କୁ ଠିକ୍ ସ୍ଥାନରେ ରଖିଲେ ନାହିଁ କିମ୍ବା ଈଶ୍ୱରଙ୍କୁ ଈଶ୍ୱରଙ୍କ ସ୍ଥାନରେ ରଖି ତାହାଙ୍କୁ ସମ୍ମାନ ଦେଲେ ନାହିଁ। ସେମାନେ ନିଜକୁ ନିଜେ ସବୁକିଛି ବୋଲି ଭାବିନେଲେ। ଆଜି ମଧ୍ୟ ମନୁଷ୍ୟ ନିଜକୁ ଈଶ୍ୱର ବୋଲି ଭାବେ ଓ ଆଉ କେତେକ ଅଛନ୍ତି ଯେଉଁମାନେ ଈଶ୍ୱର ମୃତ ବୋଲି ଘୋଷଣା କରନ୍ତି ବା ଈଶ୍ୱର ନାହାନ୍ତି ବୋଲି ଘୋଷଣା କରନ୍ତି। କିନ୍ତୁ ଆରମ୍ଭରୁ ମନୁଷ୍ୟ ଈଶ୍ୱରଙ୍କୁ ମୃତ ବୋଲି ଉପସ୍ଥାପିତ କରିନଥିଲା, କିନ୍ତୁ ଈଶ୍ୱରଙ୍କଠାରୁ ବିମୁଖ ହୋଇ ମନୁଷ୍ୟକୁ ଈଶ୍ୱର ବୋଲି ମାନ୍ୟ କଲା। ମନୁଷ୍ୟର କାଳ୍ପନିକ ତଥା ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୋଇ ଈଶ୍ୱରଙ୍କର ଅଗୌରବ କଲା। ଦ୍ୱିତୀୟରେ, ସେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ନାହିଁ, କାରଣ ଅକୃତଜ୍ଞତା ହେଉଛି ପାପ। ଆପଣଙ୍କର ମନେଥିବ, ପ୍ରଭୁ ଯୀଶୁଖ୍ରୀଷ୍ଟ 10 ଜଣ କୁଷ୍ଠୀଙ୍କୁ ସୁସ୍ଥ କରିଥିଲେ। ମାତ୍ର ସେହି 10 ଜଣ କୁଷ୍ଠୀଙ୍କ ମଧ୍ୟରୁ ଜଣେ କେବଳ ତାହାଙ୍କ ନିକଟକୁ ଆସି ତାହାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲା। ସେମାନେ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ। ଏହାର ଅର୍ଥ ସେମାନେ ସୃଷ୍ଟିର ଉତ୍ପତ୍ତି ଓ ତହିଁର କ୍ରମବିକାଶକୁ ନେଇ ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ଏହାକୁ ଭିନ୍ନ ରୂପ ଦେଲେ। ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଅର୍ଥାତ୍ ସେମାନେ ନିଜର କାଳ୍ପନିକ ଚିନ୍ତାଧାରାରେ ପରିଚାଳିତ ହୋଇ ସେହି ଆଲୋକକୁ ହରେଇ ବସିଲେ ଓ ଅନ୍ଧକାରମୟ ପଥରେ ଗତାୟତ କଲେ। ଅର୍ଥାତ୍ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କୁ ପରିତ୍ୟାଗ କରି ଦେବପୂଜା କରିବାକୁ ଲାଗିଲେ। ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ। ମନୁଷ୍ୟର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତାର ସମାନ। ମନୁଷ୍ୟ ନିଜର ଜ୍ଞାନରେ ସେହି ସତ୍ୟକୁ ଖୋଜେ, ମାତ୍ର ଏହା ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତାର ସମାନ। ସେମାନେ ନିଜର ଜ୍ଞାନ ଓ ବୁଦ୍ଧିରେ ଈଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ଶେଷରେ ବିଫଳ ହେଲେ। କାରଣ ଯେପର୍ଯ୍ୟନ୍ତ ଈଶ୍ୱର ମନୁଷ୍ୟ ନିକଟରେ ନିଜକୁ ପ୍ରକାଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ମନୁଷ୍ୟ କେବେ ତାହାଙ୍କର ପରିଚୟ ପାଇପାରେ ନାହିଁ। ସେମାନେ ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ, ଯାହାକି ଆଜି ମଧ୍ୟ ଆପଣ ପ୍ରତ୍ୟେକ ସ୍ଥାନରେ ତାହା ଲକ୍ଷ୍ୟ କରିବାକୁ ପାରିବେ। ମନୁଷ୍ୟ ପବିତ୍ର ତଥା ଅକ୍ଷୟ ଈଶ୍ୱରଙ୍କୁ ଅପବିତ୍ର ତଥା କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ପଶୁମାନଙ୍କର ପ୍ରତିମାରେ ପରିଣତ କରି ସେହିସବୁ ପ୍ରତିମାକୁ ପୂଜା କରୁଅଛି। କିନ୍ତୁ ଏହାଦ୍ୱାରା ମନୁଷ୍ୟ ଈଶ୍ୱରଙ୍କର ଅଗୌରବ କରେ ଓ ତାହାଙ୍କ ମନରେ ଦୁଃଖ ଦିଏ। ଈଶ୍ୱର ହେଉଛନ୍ତି ଜୀବନ୍ତ ଓ ଅକ୍ଷୟ। ସେ କୌଣସି ନିର୍ଜୀବ ତଥା କ୍ଷୟୀ ବସ୍ତୁ ମଧ୍ୟରେ ରହିବାକୁ ଚାହାନ୍ତି ନାହିଁ। ସେ ମନୁଷ୍ୟର ହୃଦୟରେ ରହିବାକୁ ଚାହାନ୍ତି। ଏହାପରେ ରୋମୀୟ ପ୍ରଥମ ପର୍ବର 24 ପଦରେ ଲେଖା ଅଛି, ତେଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। ଏଠାରେ ବର୍ତ୍ତମାନ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହାଚରଣ କରିବାର ଫଳାଫଳକୁ ଲକ୍ଷ୍ୟ କରୁଅଛୁ। ମନୁଷ୍ୟର ଅଧପତନ ତାହାର ଯୌନଗତ ପାପକୁ ନେଇ ଗଣନା କରାଯାଇଥାଏ। ଈଶ୍ୱର ସେମାନଙ୍କୁ ତହିଁରେ ସମର୍ପଣ କଲେ। କାହିଁକି? କାରଣ ସେମାନେ ପ୍ରତିମା ପୂଜା ଓ ଅନୈତିକ କାର୍ଯ୍ୟରେ ଲିପ୍ତ ରହି ଈଶ୍ୱରଙ୍କର ଭାବବାଣୀକୁ ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ତିକ୍ତତାର ଫଳ ଭୋଜନ କଲେ। ପ୍ରଥମ ପର୍ବର 25 ପଦରେ ଲେଖା ଅଛି, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ପ୍ରଶ୍ନ ଉଠେ, କିଏ ସତ୍ୟ ଈଶ୍ୱରଙ୍କୁ ମିଥ୍ୟାରେ ପରିଣତ କଲେ? ଏହାର ଉତ୍ତର ହେଉଛି ଶୟତାନ। ସେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରି ଶୟତାନ ପ୍ରତି ଫେରିଲେ, ଯିଏକି ମିଥ୍ୟାବାଦୀର ପିତା ଓ ପ୍ରତିମା ପୂଜାର ପିତା। ଏହି ପ୍ରତିମା ପୂଜା ଲାଗି ସେମାନେ ନୈତିକ ଜୀବନରେ ଅଧପତିତ ହେଲେ। ଏହାପରେ 26 ଓ 27 ପଦରେ ଲେଖା ଅଛି, ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା କାମାନଳରେ ଦଗ୍ଧ ହେଲେ। ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ, ପୁଣି ଆପଣା ଆପଣାଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ। ଏହିସବୁ ଥିଲା ସେମାନଙ୍କର ଈଶ୍ୱରଙ୍କୁ ଅଗୌରବ, ନିନ୍ଦା ଓ ଅପମାନିତ କରିବାର ପ୍ରତିଫଳ। ଆପଣ ଯାହା କୁହନ୍ତୁ ନା କାହିଁକି, ଗ୍ରୀକ୍ ଲୋକମାନଙ୍କର ଜୀବନରେ ଏହି ସମସ୍ତ ବିପଦ ଗମନ ଦେଖାଗଲା ଓ ଯାହାଫଳରେ ଗ୍ରୀସ୍ ସଭ୍ୟତା ଓ ସଂସ୍କୃତି ଓ ତହିଁର ପ୍ରାଧାନ୍ୟତା ଧୂଳିସାତ ହେଲା। ଆଜି ଯଦି ଆପଣ ସେହି ଗ୍ରୀସ୍କୁ ଲକ୍ଷ୍ୟ କରିବେ, ତାହେଲେ ତାର ଗୌରବ ଅପସରି ଯାଇଅଛି। କାହିଁକି? ଏହି ସମସ୍ତ ପାପ ଲାଗି। ଏହାପରେ 28 ପଦରେ ଲେଖା ଅଛି, ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ଯଦି କେହି ନିଜକୁ ଈଶ୍ୱରଙ୍କ ସନ୍ତାନ ବୋଲି କହି ଏହି ପ୍ରକାର ବିପଥଗାମୀ ହୁଏ ଓ ଏହି ଜଗତର ସମସ୍ତ ପ୍ରକାର କଳୁଷିତ ବିଷୟରେ ଆପଣାକୁ ଲିପ୍ତ କରେ, ତାହେଲେ ସେ କେବଳ ନିଜକୁ ପ୍ରତାରଣା କରେ। କିନ୍ତୁ ସେ ଯଦି ନିଜର ଦୋଷ ଦୁର୍ବଳତାକୁ ସମୀକ୍ଷା କରି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଏ, ତାହେଲେ ସେ ଉଦ୍ଧାର ପାଇବ ଓ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବ। ଏହାପରେ ଆମେ ଏହି ରୋମୀୟ ପ୍ରଥମ ପର୍ବର 29ରୁ 31 ପଦରେ କେତେକ ଜଘନ୍ୟ ପାପ ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରିବା, ଯାହାକି ଈଶ୍ୱରଙ୍କ ବିଦ୍ରୋହାଚରଣ କରିବାର ଫଳାଫଳ। ଦେଖନ୍ତୁ, 29ରୁ 31 ପଦରେ ଲେଖା ଅଛି, ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହରହିତ ଓ ନିର୍ଦ୍ଦୟ ଅଟନ୍ତି। ତେବେ ଏହି ସମସ୍ତ ପାପ କ'ଣ ବର୍ତ୍ତମାନ ପରିଲକ୍ଷିତ ହୁଏ ନାହିଁ କି? ଆପଣ ଯଦି ଖବରକାଗଜ ଦେଖିବେ, ତାହେଲେ ପ୍ରତ୍ୟେକ ଦିନର ଖବରରେ ଆପଣ ଏହି ସମସ୍ତ ପାପକୁ କେନ୍ଦ୍ର କରି ଅସମ୍ଭବ ପ୍ରକାରର ଘଟଣାମାନ ଘଟୁଥିବା ଲକ୍ଷ୍ୟ କରିବାକୁ ପାରିବେ। ତେବେ କାହିଁକି ଏପରି ଘଟୁଛି ବୋଲି କେବେ ଚିନ୍ତା କରିଅଛନ୍ତି କି? ଏହା କେବଳ ମନୁଷ୍ୟର ଈଶ୍ୱରଙ୍କ ପ୍ରତି ବିଦ୍ରୋହାଚରଣ ଲାଗି ଘଟୁଅଛି। ଯେପର୍ଯ୍ୟନ୍ତ ମନୁଷ୍ୟ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କୁ ଗୌରବ ଦେଇନାହିଁ ଓ ତାହାଙ୍କର ବଶୀଭୂତ ହୋଇ ରହିନାହିଁ, କିମ୍ବା ତାହାଙ୍କ ଇଚ୍ଛା ମତେ କାର୍ଯ୍ୟ କରିନାହିଁ, ସେ ପର୍ଯ୍ୟନ୍ତ ଏହି ସମସ୍ତ ପାପ ଲାଗି ରହିବ। ଓ ମନୁଷ୍ୟ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ନ ଫେରେ, ତାହେଲେ ସେ ଏହିପରି ଭାବେ ପାପରେ ବିନଷ୍ଟ ହୋଇ ଅନନ୍ତ ନରକରେ ନିକ୍ଷିପ୍ତ ହେବ। କାରଣ ଈଶ୍ୱର ଯଦିଓ ଦୀର୍ଘ ସହିଷ୍ଣୁ, ମାତ୍ର ସେ ଚିରସହିଷ୍ଣୁ ନୁହନ୍ତି। ସେ ଯେପରି ଅତୀତରେ ମହାମହା ଗୋଷ୍ଠୀର ବିଚାର କଲେ, ସେହିପରି ସେ ମଧ୍ୟ ଆମମାନଙ୍କର ବା ଏହି ଜଗତର ବିଚାର କରିବେ। ଏହାପରେ ପ୍ରଥମ ପର୍ବର 32 ପଦରେ ଲେଖା ଅଛି, ଯେଉଁମାନେ ଏହିପରି ଆଚରଣ କରନ୍ତି ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ଏହା ହେଉଛି ମନୁଷ୍ୟର ଦୁର୍ବଳତା। ମନୁଷ୍ୟ ଈଶ୍ୱରଙ୍କଠାରୁ ଭାବବାଣୀ ପ୍ରାପ୍ତ ହୋଇଅଛି, ମାତ୍ର ସେ ଏହି ସମସ୍ତ ପାପ କରି ଈଶ୍ୱରଙ୍କ ବିଚାରକୁ ଅବଜ୍ଞା କରିବା ଦ୍ୱାରା ସେହି ସମସ୍ତ ଭାବବାଣୀକୁ ପ୍ରତ୍ୟାଖ୍ୟାନ କରେ। ସେ ସେହିସବୁ ପାପରେ ଲିପ୍ତ ହେବା ସଙ୍ଗେ ସଙ୍ଗେ ଯେଉଁମାନେ ଏହି ପ୍ରକାର ପାପ କରନ୍ତି ସେମାନଙ୍କ ପାପକୁ ମଧ୍ୟ ସମର୍ଥନ କରେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଈଶ୍ୱରଙ୍କଠାରୁ ବିମୁଖ ହେବା ଓ ନିଜର ସ୍ୱେଚ୍ଛାଚାରିତାରେ ଜୀବନଯାପନ କରିବା କେଡ଼େ ଭୟଙ୍କର ବିଷୟ। ଏହା ମନୁଷ୍ୟକୁ ପାପ ଉପରେ ପାପ କରିବାକୁ ପ୍ରବର୍ତ୍ତାଏ। ମନୁଷ୍ୟ ନିଜ ଶକ୍ତିରେ ତହିଁରୁ କେବେ ହେଲେ ଉଦ୍ଧାର ପାଇପାରେ ନାହିଁ, କାରଣ ମନୁଷ୍ୟ ସ୍ୱଭାବତଃ ପାପୀ। କିନ୍ତୁ ଏଥିରୁ ଉଦ୍ଧାର ପାଇବାକୁ ହେଲେ ତାହାକୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବାକୁ ହେବ ଓ ତାହାଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରିବାକୁ ହେବ। ତାହେଲେ ସେ ତାହାକୁ ଉଦ୍ଧାର କରି ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।